ପଦ୍ମପୁର ଉପଖଣ୍ଡରେ ବଜାରରେ ସାରକୁ ନେଇ କଳାବଜାରୀ, ଚାଷୀ ହନ୍ତସନ୍ତ। ଏବେ ପଦ୍ମପୁର ଉପଖଣ୍ଡ ଅଞ୍ଚଳରେ ଚାଷୀ କାର୍ଯ୍ୟ ଚାଲିଥିବା ବେଳେ ଓ ଚାଷ ପାଇଁ ୟୁରିଆ, ପଟାସ, ଡିଏପି, ଗ୍ରୋମର ସାର ଚାଷୀଙ୍କୁ ବ୍ୟାପକ ମାତ୍ରାରେ ଆବଶ୍ୟକତା ଥିବାବେଳେ ସେବା ସମବାୟ ସୋସାଇଟି ଓ ଏଜେଣ୍ଟମାନଙ୍କଠାରେ ସାରର ଅଭାବ ଦର୍ଶାଇ ଖୋଲା ବଜାରରେ ବ୍ୟାପକ ମାତ୍ରାରେ ସାର କଳାବଜାରରେ ବିକ୍ରି ହେଉଥିବା ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ୟୁରିଆ ସାର ସରକାରୀ ଦର 267 ଟଙ୍କା 50 ପଇସା ଥିବାବେଳେ ଖୋଲା ବଜାରରେ 500 ଟଙ୍କା, ଡିଏପି 1350 ଟଙ୍କା ଥିବାବେଳେ ଖୋଲା ବଜାରରେ 1800 ଟଙ୍କା, ପଟାସ 1700 ଟଙ୍କା ଥିବାବେଳେ ଖୋଲା ବଜାରରେ 1850 ଟଙ୍କା, ଗ୍ରୋମର ସାର 1470 ଟଙ୍କାର ସରକାରୀ ଦରଠାରୁ ବହୁ ଅଧିକ ଦରରେ କଳା ବଜାରରେ ଚାଷୀ କିଣିବାକୁ ବାଧ୍ୟ ହେଉଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ମଧ୍ୟ ବ୍ୟାପକ ମାତ୍ରାରେ ଭେଜାଲ ସାର ପଦ୍ମପୁର ଅଞ୍ଚଳରେ ବିକ୍ରି ଚାଲିଥିବାର ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କିମ୍ବା କୃଷି ବିଭାଗ ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବାର ଅଭିଯୋଗ ହେଉଛି। ପଦ୍ମପୁର ବିଜେପି କୃଷକ ମୋର୍ଚ୍ଚା ସାରର କୃତ୍ରିମ ଅଭାବ ଓ ଛତିଶଗଡ଼ ରାଜ୍ୟରେ ଆସୁଥିବା ଭେଜାଲ ସାର ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ମଦନ ମୋହନ ପଟେଲଙ୍କ ନେତୃତ୍ୱରେ ବିଜେପି ବରିଷ୍ଠ ନେତା ଶ୍ରୀ ରାଜୁ ଘିବେଲା, ଆଇନଜୀବୀ ହରିଶଙ୍କର ସିଂ, ଆଦିତ୍ୟ ରଥ, ଡକ୍ଟର ଶ୍ରୀକାନ୍ତ ପାଣିଗ୍ରାହୀ, କାଉନସିଲର ଶ୍ରୀ କୁନାଲ ପାଣିଗ୍ରାହୀ, ସୁମିତ ଘିବେଲା, ନଗର ସଭାପତି ସୁନୀଲ ଅଗ୍ରୱାଲ, ଲିଙ୍ଗରାଜ ନିଆଲ, ପ୍ରୀତେଶ ବହିଦାର, ସରୋଜ ପାଣିଗ୍ରାହୀ ଆଦି ଉପସ୍ଥିତ ଥିଲେ। ବରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।